Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ହଲିଡେ ହୋମୱାର୍କରେ ଦିଆଯାଇଥିବା ଓଡ଼ିଆ ପ୍ରଶ୍ନର ସଠିକ୍ ଉତ୍ତର। ଗୋଟିଏ ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହାପରେ ଅନ୍ୟ ପାଠର ହୋମୱାର୍କ ଆମେ ଆଣିବା ଏବଂ PDF ମାଧ୍ୟମରେ ମୁଁ ଆପଣମାନଙ୍କୁ ଉତ୍ତର ଯୋଗାଇ ଦେବି। ହଁ ବନ୍ଧୁଗଣ, ଆଉ ଡେରି କରିବାନି, ଦେଖିବା 1 ନମ୍ବରରେ ପ୍ରଶ୍ନ କ'ଣ ରହିଛି। ବିକଳ୍ପ ଚୟନ ପ୍ରଶ୍ନ ରହୁ, କିଛି ଅସୁବିଧା ନାହିଁ। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କର ଡ୍ୟାସ୍କୁ ଧୋଇଦିଏ। ସମୁଦ୍ରର ଜଳଧାରା ଉତ୍କଳ ଜନନୀଙ୍କର କାହାକୁ ଧୋଇଦିଏ? ଉତ୍କଳ ଜନନୀଙ୍କର ପାଦକୁ କିରେ ନା, ମଥାକୁ ନା, ହସ୍ତକୁ ନା? ତାହେଲେ କ'ଣ ଠିକ୍ ହେବ? ଶରୀର। ଉତ୍କଳ ଜନନୀଙ୍କର ଶରୀରକୁ ସମୁଦ୍ର ଧୋଇ ଦେଉଛି। ତାପରେ 2 ନମ୍ବର, କାନ୍ତ କବି କାହାର ପଦବନ୍ଦନା କରିଛନ୍ତି? କାହାର? ଜଗତଜନନୀଙ୍କର ନା, ନିଜ ମାତାଙ୍କର ନା, ଭାରତ ମାତାଙ୍କର ବନ୍ଦନା କରିଛନ୍ତି ନା, ଉତ୍କଳ ମାତା, ଓଡ଼ିଶା ମାତାଙ୍କର, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ମାତାଙ୍କର ବନ୍ଦାପନା ବା ବନ୍ଦନା ବା ପଦବନ୍ଦନା କରିଛନ୍ତି। ତାପରେ ଦେଖିବା, ଜୀବନ ଦିନେ କେଉଁଠାରେ ଶେଷ ହେବ? ଆମେ ସମସ୍ତେ ଜାଣିଛେ ଜୀବନ ଦିନେ କେଉଁଠାରେ ଶେଷ ହେବ। ଘରେ ଶେଷ ହେବ କି ଜୀବନଟା ନା, ଏନ୍ତୁଡ଼ିଶାଳାରେ କି ଡାକ୍ତରଖାନାରେ ଶେଷ ହେବନି। ଜୀବନ ଦିନେ ଶ୍ମଶାନ, ମଶାଣି, ଶ୍ମଶାନରେ ଶେଷ ହେବ। ତାପରେ ଦେଖିବା, ଜଳର ଜାତୀୟ ଗୁଣ କ'ଣ? ଜଳର ଗୁଣ କ'ଣ ଆମେ ସମସ୍ତେ ଜାଣିଛେ। ଉର୍ଦ୍ଧ୍ୱଗତି, ଉପରକୁ ଉପରକୁ ଉଠିବ ଜଳ ନା, ପାର୍ଶ୍ୱଗତି, ପାଖକୁ ପାଖକୁ ଯିବ ନା, ବକ୍ରଗତି ନା? ଜଳର ଗତି ହେଉଛି ନିମ୍ନଗତି, ଯେଉଁଟାକି ଜଳର ଜାତୀୟ ଗୁଣ ନା ନାଇଁ, ଜାତୀୟ ଜୀବନରୁ ଆସିଛି। ତାପରେ ଦେଖନ୍ତୁ 5 ନମ୍ବର ପ୍ରଶ୍ନ, ପାର୍ଥିବ। ପାର୍ଥିବ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ ହେବ? ପାର୍ଥିବ ଶବ୍ଦର ବିପରୀତ ବୋଧକ ଶବ୍ଦ ହେଲା ସ୍ୱର୍ଗୀୟ। ସ୍ୱର୍ଗୀୟ ହେବ ଏହାର ସଠିକ ଆନ୍ସର ହେଲା। ତାପରେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କ'ଣ ରହିଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନରେ ରହିଛି, ଚାରୁ ହାସ୍ୟମୟୀ, ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି? ଚାରୁ ହାସମୟୀ, ଚାରୁ ଭାସମୟୀ ବୋଲି ଆମ ଉତ୍କଳ ଜନନୀକୁ କୁହାଯାଇଛି। ଉତ୍କଳ ଜନନୀକୁ, ଉତ୍କଳ ଜନନୀକୁ କୁହାଯାଇଛି। ତାପରେ ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ ଶାଳି ଧାନରେ, ଶାଳି ଧାନରେ ସୁଶୋଭିତ, ଶାଳି ଧାନ ହେଲା। ତାପରେ ଉତ୍କଳର ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍କଳର ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ, ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଜାଣିଥିବେ ଆମ ଚ୍ୟାନେଲରେ ନବମ ଶ୍ରେଣୀର ସବୁ ପାଠର କ୍ଲାସ୍ ହେଉଛି। ତେଣୁ ଆପଣମାନେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ଏବଂ ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ଆପଣଙ୍କ ପରୀକ୍ଷାରେ ଆପଣ 90%ରୁ ଉପରେ ମାର୍କ ଆଣିବେ ହେଲା। ତାପରେ ଦେଖନ୍ତୁ 4 ନମ୍ବର, ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ? ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଉଛି ମୋର ପ୍ରାଣ ଯାଉ। ଦେଖନ୍ତୁ, ଜାପାନୀ କ'ଣ କହେ? ଜାପାନୀ ଲୋକଟେ କ'ଣ କହେ? ମୋର ପ୍ରାଣ ଯାଉ, ମୋର ପ୍ରାଣ ଯାଉ, କିନ୍ତୁ ଲକ୍ଷେ, ହଁ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ରହୁ, କିନ୍ତୁ ଜାପାନୀ ଜାତିର ମାନ ରହୁ। ଏଇଟା ହେଉଛି ଜାପାନୀ ଜାତିର ଉନ୍ନତିର ମୂଳ ମନ୍ତ୍ର। ତାପରେ ଦେଖିବା, ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ ଦାନ କରୁଛନ୍ତି? କ'ଣ କରୁଛନ୍ତି? ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କ ଠାରେ କିରଣ ବିତରଣ କରୁଛନ୍ତି। ସୂର୍ଯ୍ୟ କ'ଣ କରୁଛନ୍ତି? ନିର୍ବିକାର ଭାବରେ କିରଣ ବିତରଣ କରୁଛନ୍ତି, କିରଣ ବିତରଣ କରୁଛନ୍ତି ହେଲା। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଟିକେ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅନ୍ତୁ ଏବଂ ଆପଣମାନେ ତାଙ୍କୁ ମଧ୍ୟ ଟିକେ ଜଣେଇ ଦିଅନ୍ତୁ ଆମ ଚ୍ୟାନେଲରେ କ୍ଲାସ୍ ହେଉଛି ବୋଲି। ସବସ୍କ୍ରାଇବ୍ କରିଥାନ୍ତୁ, କାରଣ ତାପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ପରୀକ୍ଷା ନେଇ ଅପଡେଟ୍ ସବୁ ଆସିବ, ଆପଣମାନେ ପାଇପାରିବେ ହେଲା। ତେଣୁ ଦେଖନ୍ତୁ 6 ନମ୍ବର ପ୍ରଶ୍ନ କ'ଣ ଅଛି। କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠିତ ହେବ? ଜାତି ଜାତି ଭିତରେ ସଦ୍ଭାବ ସୃଷ୍ଟି ହେବ ନା ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ। କ'ଣ ହେଲେ? ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ, ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ। ତାପରେ ଦେଖିବା ଦୀର୍ଘ ଉତ୍ତରମୂଳକରେ ଗୋଟିଏ ଆପଣଙ୍କୁ ରଚନା ଦିଆଯାଇଛି ଛୁଟିରେ, ଖରା ଛୁଟିରେ, ଗ୍ରୀଷ୍ମ ଋତୁ, ଖରାଦିନେ ଆପଣମାନେ ଜାଣିଛନ୍ତି କ'ଣ କ'ଣ ଲେଖିବେ। ଉପକ୍ରମ, ଉପକ୍ରମ ପରେ ଖରାଦିନେ କେଉଁ ଭଳିଆ ପ୍ରାକୃତିକ ପରିବେଶ ଥାଏ, ଖରାଦିନେ ଜନଜୀବନ କିଭଳି ଥାଏ, ଖରାଦିନେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯାଏ ଏବଂ ଲାଷ୍ଟ ହେଲା ଶେଷ କଥା। ତାହେଲେ ଆଲୋଚନା କରିବା। ମୁଁ ଗୋଟେ ରଚନା ନେଇ ଆସିଛି ଆପଣମାନଙ୍କ ପାଇଁ, ଦେଖିବେ ସେଥିରେ ଆପଣ ଉପକ୍ରମ ପାଇବେ, ପ୍ରାକୃତିକ ପରିବେଶ ଖରାଦିନେ କିଭଳି ଥାଏ ପାଇବେ, ଖରାଦିନେ ଲୋକମାନଙ୍କର ଜନଜୀବନ କିଭଳି ଥାଏ, ପର୍ବପର୍ବାଣୀ କ'ଣ ଲୋକମାନେ ପାଳନ କରନ୍ତି ଏବଂ ଶେଷରେ ଶେଷ କଥା ବା ଉପସଂହାର କ'ଣ ଥାଏ। ମୁଁ ଗୋଟେ ଆଣିଛି ଆପଣଙ୍କ ପାଇଁ ରଚନା, ଦେଖିକି ଆପଣମାନେ ଜାଣିପାରିବେ, ଲେଖିଦେବେ। ତାପରେ ଦେଖନ୍ତୁ, ଗୋଟେ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟଟେ ଦେଇଛି, ପ୍ରୋଜେକ୍ଟ ୱାର୍କଟେ ଦେଇଛି, ଯେଉଁଥିରୁ ଆମର 20 ମାର୍କ ମିଶୁଛି ମଧ୍ୟ, ଆମେ ସମସ୍ତେ ଜାଣିଥିବା। ଓଡ଼ିଶାରେ 3 ଜଣ ବରେଣ୍ୟ କବିଙ୍କର କବିତା ପଢ଼। ଓଡ଼ିଶାରେ କବି କହିଲେ ଯଦି ବରେଣ୍ୟ କବି ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା, ଏବଂ ଆମର କବି ଆଉ ଯଦି କହିବା ମଧୁସୂଦନ ରାଓ, ରାଧାନାଥ ରାୟ, ଏମାନେ ହେଉଛନ୍ତି ବରେଣ୍ୟ କବି, ଆଉ ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ତେଣୁ ଏମାନଙ୍କ କବିତା ପଢ଼ିବା।
ସେଥିମଧ୍ୟରୁ ତୁମ ମନପସନ୍ଦର ଜଣେ କବିଙ୍କ ସମ୍ପର୍କରେ 5 ଧାଡ଼ି ଲେଖ। ତୁମେ ମନପସନ୍ଦର ଯେଉଁ କବିଙ୍କୁ ଭଲ ଲାଗେ, ତୁମେ ତାଙ୍କ ବିଷୟରେ 5 ଧାଡ଼ି ଲେଖିପାରିବ, କିଛି ଅସୁବିଧା ନାହିଁ। ଆପଣ କହିବେ, ସାର୍, ଆମେ କେଉଁଠି ଲେଖିବୁ? ଦେଖନ୍ତୁ, ଆପଣମାନେ କେଉଁଠି ଲେଖିବେ। ମନେ କରନ୍ତୁ ଆପଣ ଜଣେ କବିଙ୍କ ନାଁ ଲେଖିଲେ, ମଧୁସୂଦନ ରାଓ ଲେଖିଲେ। ଆପଣଙ୍କର ଗୋଟେ ନବମ ଶ୍ରେଣୀ ଗୋଟେ କବିତା ଅଛି ପଦ୍ମ, ସେଇ ପଦ୍ମରେ କବି ପରିଚୟ, କବି ପରିଚୟରୁ ଆପଣମାନେ 5 ଧାଡ଼ି ଲେଖିପାରିବେ। ବା ଭକ୍ତଚରଣ ଦାସଙ୍କ ବିଷୟରେ ଲେଖିଲେ ବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଲେଖିଲେ, କବି ପରିଚୟ ଦେଉଅଛି କବିତାରେ, କବି ପରିଚୟ, ସେ କବି ପରିଚୟରୁ ଆପଣମାନେ 5ଟି ଧାଡ଼ି ଲେଖିପାରିବେ ଯେ ତାଙ୍କ ଜନ୍ମ କେଉଁଠି ହେଇଥିଲା, ତାଙ୍କ ପିତାମାତାଙ୍କ ନାଁ କ'ଣ, ସେ କେଉଁ ଉପାଧି ପାଇଛନ୍ତି, ଏଇଭଳି ଭାବରେ ସେ କ'ଣ କ'ଣ ଲେଖିଛନ୍ତି, 5 ଧାଡ଼ି ଆରାମସେ ପାଇପାରିବେ କବି ପରିଚୟରୁ। ଏଟା କହିବା କିଛି ଦରକାର ନାହିଁ। ତାହେଲେ ଆସନ୍ତୁ ଆଲୋଚନା କରିବା ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ବିଷୟରେ କ'ଣ ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ଗ୍ରୀଷ୍ମ ଋତୁରେ କ'ଣ ଅଛି? ପ୍ରଥମେ ଲେଖିବେ ଗ୍ରୀଷ୍ମ ଋତୁ। ମଧୁସ୍ରାବୀ ବାସନ୍ତୀ ପରିବେଶର କାନ୍ତ କମନୀୟ ଶୋଭାଶ୍ରୀକୁ ଅବଲୁଣ୍ଠିତ କରି ଋତୁଚକ୍ରର ସାମ୍ବତ୍ସରିକ ପରିକ୍ରମଣ ମାଧ୍ୟମରେ ଧରାଙ୍ଗନରେ ଅବତରଣ କରେ ରୁକ୍ଷ, ନୀରସ, ଶୁଷ୍କ, ନିଷ୍ଠୁର ଗ୍ରୀଷ୍ମ ଋତୁ। ନିଦାଘର ନିର୍ମମ ଆଗମନ ସହ ମାର୍ତ୍ତଣ୍ଡ ସ୍ୱୀୟ ସହସ୍ର କରଜାଳରେ ସଜୀବ ସୃଷ୍ଟିକୁ ତୃଷାର୍ତ୍ତ, ଘର୍ମାକ୍ତ ଓ ବ୍ୟଥା ସିକ୍ତ କରି ପରିବେଶକୁ କ୍ଳାନ୍ତ, ବ୍ୟଥିତ ତଥା ପୀଡ଼ିତ କରିଦିଅନ୍ତି। କେତେ ସୁନ୍ଦର ଭାଷା ଭାବରେ ଲେଖାଯାଇଛି ଦେଖନ୍ତୁ, ହେଲା। ତେଣୁ ଉତ୍କଳର ପଲ୍ଲୀ ବୁକୁରେ ବୈଶାଖ ଓ ଜ୍ୟେଷ୍ଠ ମାସ, ଏଇଠୁ ମଧ୍ୟ ଆପଣ ଲେଖିପାରିବେ ଯେ ଉତ୍କଳରେ ପଲ୍ଲୀ ବୁକୁରେ ବୈଶାଖ ଓ ଜ୍ୟେଷ୍ଠ ମାସ 2 ମାସରେ ଗ୍ରୀଷ୍ମ ଋତୁ ରାଜତ୍ୱ ପାଇଁ ଉଦ୍ଦିଷ୍ଟ। ଏଇ 2 ମାସରେ ଗ୍ରୀଷ୍ମ ଋତୁ ଏବଂ ଇଂରାଜୀ ମାସ ଅନୁଯାୟୀ ଏପ୍ରିଲ ଓ ମେ ମାସ ଏଇ ଗ୍ରୀଷ୍ମ ଋତୁ ତାର ଉତ୍ପୀଡ଼ନ ସୃଷ୍ଟି କରେ। ଏବଂ ପର୍ବପର୍ବାଣୀ ଯଦି ଦେଖିବା, ଦେଖ ଫ୍ରେଣ୍ଡସ୍, କ'ଣ କ'ଣ ହୁଏ ସବୁ। ଚତୁର୍ଦିଗରୁ ବହମାନ ଉତ୍ତପ୍ତ ଝାଞ୍ଜି ପବନ ଜୀବଜଗତକୁ ଅସହ୍ୟ ଦହନ ପୀଡ଼ାରେ ପୀଡ଼ିତ କରିଦିଏ। ପ୍ରଚଣ୍ଡ ଉତ୍ତାପ ଯୋଗୁଁ ବନଚର ଜୀବଗଣ ଭୀଷଣ ଭୀଷଣ ତୃଷାରେ ବ୍ୟଥିତ ହୋଇ ଉଠନ୍ତି। ନଦୀ, ନିର୍ଝର, କାସାର ସର୍ବତ୍ର ଶୁଷ୍କତା, ରୁକ୍ଷତା, ନିର୍ଜୀବତା, ନିସ୍ତେଜତା ପରିଦୃଷ୍ଟ ହୁଏ। ଏ ବୁଝିପାରୁଛ ନା ନାହିଁ? ଅନେକ ଉଦ୍ଭିଦ ସୂର୍ଯ୍ୟାତାପରେ ମୃତ୍ୟୁବରଣ କରନ୍ତି। ଏଇଭଳି ଭାବରେ ଆପଣମାନେ ଲେଖିପାରିବେ, କିଛି ଅସୁବିଧା ନାହିଁ। ହଁ, ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ପଲ୍ଲୀର କାନ୍ତ କୋମଳ ଶାନ୍ତ ଶୀତଳ ପରିବେଶକୁ ଶୁଷ୍କ ତଥା ବିଦୀର୍ଣ୍ଣ କରିଦିଏ। ଏଇଭଳି ଆପଣମାନେ ଲେଖିପାରିବେ, କିଛି ଅସୁବିଧା ହେବ ନାହିଁ। ପର୍ବପର୍ବାଣୀ ଯଦି ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ପର୍ବପର୍ବାଣୀ ଲେଖିବେ। ତାପକ୍ଲିଷ୍ଟ ନିରସ ଜନଜୀବନରେ ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ ଗୁଡ଼ିକ ସାମୟିକ ଆନନ୍ଦଦାୟକ ପରିବେଶ ସୃଷ୍ଟି କରନ୍ତି। ଏହି ପର୍ବ ଗୁଡ଼ିକ ମଧ୍ୟରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ରଜ ପର୍ବ, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଆଦିର ଭୂମିକା ଉଲ୍ଲେଖଯୋଗ୍ୟ। ଏସବୁ କରିବେ ଏବଂ ନିଦାଘ ନିପୀଡ଼ନରୁ ସାମୟିକ ମୁକ୍ତି ଲାଭ କରି ପାରସ୍ପରିକ ଭାବର ଆଦାନ ପ୍ରଦାନ ମାଧ୍ୟମରେ ଆନନ୍ଦ ଉପଭୋଗ ନିମନ୍ତେ ଉକ୍ତ ପର୍ବପର୍ବାଣୀ ଗୁଡ଼ିକ ସୃଷ୍ଟି କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଗୁଡ଼ିକ ମଧ୍ୟରେ ସାବିତ୍ରୀ ବ୍ରତ, ରଜ ଓ ଶୀତଳ ଷଷ୍ଠୀ ଶୀର୍ଷକ ପର୍ବ ଗୁଡ଼ିକ ବାସ୍ତବିକ ଉତ୍କଳର ଗଣଚେତନାରେ ଆନନ୍ଦ ଉଦ୍ବେଳନ ସୃଷ୍ଟି କରନ୍ତି। ଏଇଭଳି ଭାବରେ ଆପଣ ଲେଖିପାରିବେ। ତାପରେ ଶେଷ କଥାରେ କ'ଣ ଲେଖିବେ? ଶେଷ କଥାରେ ଲେଖିବେ, ଉତ୍ତାପର ଆତିଶଯ୍ୟ ନିମନ୍ତେ ଗ୍ରୀଷ୍ମ ଏକ ପୀଡ଼ାଦାୟକ ଋତୁ ଭାବରେ ଗଣ୍ୟ ହେଲେ ହେଁ ଏହାର ପୃଷ୍ଠଭୂମିରେ ବର୍ଷାର ଆଗମନ ହୁଏ। ଗ୍ରୀଷ୍ମ ଋତୁ ପାଇଁ ବର୍ଷା ହୁଏ, ଯାହାର ଅନ୍ତରାଳରେ ପ୍ରୀତି ପ୍ରଶାନ୍ତି ପୁଲକର ପ୍ଲାବନ ଆତ୍ମଗୋପନ କରିଥାଏ। ପରିଶେଷରେ ଏହା ଉଲ୍ଲେଖଯୋଗ୍ୟ ଯେ ରୌଦ୍ର ସନ୍ନ୍ୟାସୀର ତପଭଙ୍ଗ କରି ବିଦ୍ୟୁତ ଲୋଚନା ବାରିଦ ବରଣା ବର୍ଷା ଧରଣୀ ବକ୍ଷକୁ ଶାନ୍ତ କାନ୍ତ କମଳୀୟ ବା କମନୀୟ ପରିବେଶରେ ଉଲ୍ଲସିତ କରିଉଠେ ନା ନାଇଁ? ତେଣୁ ଏଇଭଳି ଭାବରେ ଆପଣ ଶେଷ କଥା ମଧ୍ୟ ଲେଖିପାରିବେ, କିଛି ଅସୁବିଧା ହେବ ନାହିଁ। ତାହେଲେ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣମାନଙ୍କର ପରୀକ୍ଷା ଉପଯୋଗୀ ହେବ ବା ଆପଣମାନେ ଏଇ ଭିଡ଼ିଓଟି ଦେଖି ଆପଣଙ୍କର ହୋମୱାର୍କ ବା ଯାହା ଦିଆହେଇଛି ଗୃହ କାର୍ଯ୍ୟ, ତାକୁ ଆପଣମାନେ କରିପାରିବେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଯାହା ପାଠ ରହିଲା ତାକୁ ମଧ୍ୟ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଏବଂ ସମସ୍ତଙ୍କୁ ଜଣାଇ ଦିଅନ୍ତୁ ଯେ କ୍ଲାସ୍ ଆରମ୍ଭ ହେଲାଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।